ମହାଭାରତ ଯୁଗର ଜାଗା, ଯୋଉଠିକି ପାଣ୍ଡବମାନେ ଆସିକି ଅସ୍ତ୍ରଶସ୍ତ୍ର ଲୁଚେଇଥିଲେ। ତ
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏତେ ସକାଳେ ଆମେ କୁଆଡ଼େ ବାହାରିଲୁ, ଯଦି ଜାଣିବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଚାଲନ୍ତୁ ଯିବା, ଇଆଡ଼େ ଯାଉଛେ ଆମେ ସକାଳୁ। ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ ଆମେ କୋଉଠିକି ଯାଉଛେ। ଟାଟା। ଯୋଉଠିକି ଆମେ ବାହାରିକି ଆସିଥିଲେ, ଏଇନା ଆମେ ସେଠି ପହଞ୍ଚି ଯାଇଛୁ। ଏଇ ଜାଗାକୁ ଆମେ ଆସିଛୁ। ଏଇଟା ହେଲା କ'ଣ ଏଇ ଗାଁ ନାଁଟା? ଲୁହାବାଳିଆ ଗାଁ। ତ ମେଡ଼ିସିନ ନେଇତେ ଆମେ ଆସିଥିଲୁ ୟା ପାଇଁ, ୟା ପିଠି କଥା ପାଇଁ। ସେଟା କିସଟା ଦେଖ।
ଟୋକନ କରିଦେଇଛି।
ଏଇଟା ହେଉଛି ଟୋକେନଟା। ଏଇ ଟୋକେନ କରିକି ସେଠି ଦେଖେଇତେ ପଡ଼େ। ଆୟୁର୍ବେଦିକ ମେଡ଼ିସିନ ଏଇଠି ଦିଆ ହୁଏ, ଭଲ ମେଡ଼ିସିନ ବୋଲି କୁହନ୍ତି। ସକାଳୁ ଆସିତେ ପଡ଼େ, ସେଥିପାଇଁ ଆମେ ସକାଳୁ ଏଇଠିକୁ ଆସିଛୁ। ତାପରେ ଏଇଠୁ ହେଇକି ଆମେ ଆଉ ଗୋଟେ ଭଲ ଜାଗାକୁ ଗୋଟେ ଯିବା, ମାନେ ଗୋଟେ ଦର୍ଶନୀୟ ସ୍ଥାନ। ତ ସେଠି ଗଲେ ଆପଣମାନଙ୍କୁ ଦେଖିବେ। ଆମେ ଟିକେ ଏଇଠି କାମ ସାରୁ, ମେଡ଼ିସିନ ନେଇସାରୁ। ତ ଆମେ ଏଇନା ତାଙ୍କୁ ଦେଖା କରିକି ଆସିଲେ। ତ ଆମର ଅସୁବିଧା କହିଲେ କ'ଣ ହେଇଛି। ଦେଖିପାରୁଥିବେ, ଏଇଠି ବହୁତ ଲୋକ ଆସିଛନ୍ତି। ପ୍ରତ୍ୟେକ ଦିନ ଏଇଠି ଭିଡ଼ ଲାଗି ରୁହେ। ମାନେ ଶନିବାର ଆଉ ମଙ୍ଗଳବାର କେବଳ ବନ୍ଦ ରୁହେ। ତ ଆମେ ବି ଆସିଥିଲୁ, ତ ସେଇଠି ଦେଖା କଲୁ। କଦଳୀ ଗୋଟେ ଦେଇତେ ପଡ଼େ, ସେ ଭିତରେ ମେଡ଼ିସିନ ପୂରେଇକି ଦିଅନ୍ତି। ତ ତାକୁ ଆମେ ମାନେ ଯାହାର ଅସୁବିଧା ଯାହା ବି ଥିବ ପ୍ରୋବ୍ଲେମ୍, ସିଏ ଖାଇବ ଆଉ ତା ବାଦ ମେଡ଼ିସିନ ଦିଅନ୍ତି। ସେ ପାଇଁ ଆମକୁ କହିଲେ ଅଧଘଣ୍ଟେ ୱେଟ୍ କର। ଅଧଘଣ୍ଟେ ୱେଟ୍ କଲା ପରେ ସେ ମେଡ଼ିସିନ ବନେଇକି ଆଣିବେ। ମେଡ଼ିସିନ ବନେଇକି ଆଣିଲା ପରେ ଆମକୁ ଦେବେ। ଆମେ ତାପରେ ସେ ମେଡ଼ିସିନ ନେଇକି ପଳେଇବା। ଆମେ ଆସିଥିଲେ ୟା ପୂର୍ବରୁ ଥରେ, ତ ଏଇଟା ଆମର ସେକେଣ୍ଡ ଟାଇମ୍ ଆସିছে। ଏବେ ମେଡ଼ିସିନ ତ ଆମର ଅଛି, ମେଡ଼ିସିନ ନେବାନି। ଖାଲି ସେ କଦଳୀ ଭିତରେ ଯେଉଁ ମେଡ଼ିସିନଟା ପୂରେଇକି ଦେବେ, ସେଇଟା ଇଏ ଖାଇବୁ। ଖାଇସାରିଲା ପରେ ଆମେ ପଳେଇବା। ବାସ୍, ଆମର ଏତିକି କାମ। ଯେଉଁ ମେଡ଼ିସିନଟା ଦେଇଛନ୍ତି, ସେଗୁଡ଼ା ସରିଲା ପରେ ହେଉଛି ଆମେ ଆଉ ଥରେ ପୁଣି ଆସିବା ମେଡ଼ିସିନ ନେବା ପାଇଁ। ଏଇଟା ଦେଖିପାରୁଥିବେ ତାଙ୍କ କାର୍ଡ଼ଟା, ଏଠି ଲେଖା ହେଇଛି ସକାଳ 6 ଘଟିକାରୁ ଦିବା 11 ଘଟିକା ପର୍ଯ୍ୟନ୍ତ ରୋଗୀ ଦେଖନ୍ତି। ପ୍ରତ୍ୟେକ ମଙ୍ଗଳବାର ଆଉ ଶନିବାର ବନ୍ଦ। ଲୋକେସନଟା ଦେଖିପାରୁଥିବେ, ବାଲିପୋଷି, ପଡ଼ାଢିଆ, ମୟୂରଭଞ୍ଜ। ଯଦି ବି କାହାର କିଛି ଅସୁବିଧା ରହୁଛି, ତ ଆୟୁର୍ବେଦିକ ମେଡ଼ିସିନ ଖାଇବା ପାଇଁ ଚାହୁଁଛନ୍ତି, ତ ଏଇ ଜାଗାକୁ ନିହାତି ଆସନ୍ତୁ। କାହିଁକିନା ମାତ୍ର 3 ଦିନ ଭିତରେ ଆମେ ତାର ଔଷଧର ମାନେ ଉପକାରିତା ଜାଣିପାରିଲେ। 3 ଦିନ ଭିତରେ ତାର ଉପକାରିତା ଜଣାପଡ଼ିଗଲା। ଯେହେତୁ ଆୟୁର୍ବେଦିକ ମେଡ଼ିସିନ, ତ ନିହାତି ଟିକେ ଲେଟ୍ ହୁଏ, ହେଲେ ବି ବହୁତ ଜଲ୍ଦି କାମ ଦେଖେଇଲା। ତ ସେଇ ପାଇଁ ଯଦି ବି କାହାର ସେମିତି କିଛି ବି ଅସୁବିଧା ରହୁଛି, ତ ଏଠିକି ଆସିପାରିବେ, ତ ତାଙ୍କ ସହିତ ଯୋଗାଯୋଗ କରିପାରିବେ, ମେଡ଼ିସିନ ନେଇପାରିବେ ଏଇଠୁ। ତ ଆମେ ମେଡ଼ିସିନ ନେଇସାରୁ, ତ ତାପରେ କେଉଁ ଜାଗାକୁ ଯିବା କଥା କହୁଥିଲି, ଯେଉଁ ଇଣ୍ଟରେଷ୍ଟିଂ ଗୋଟେ ଦର୍ଶନୀୟ ସ୍ଥାନ, ଗୋଟେ ଭଲ ଜାଗା ମୟୂରଭଞ୍ଜର, ତ ସେଠିକି ଯାଇକି ଭିଡ଼ିଓ କରିବି ଆଉ ଆପଣମାନଙ୍କୁ ଦେଖେଇବି କେମିତି ଏବେ ନଜାରା ଅଛି। ଆଉ ତ ରଖୁଛି ଏବେ। ତ ଆମେ ଯେଉଁ କାମରେ ଆସିଥିଲୁ, କାମ ବର୍ତ୍ତମାନ ସରିଯାଇଛି। ତ ଆମେ ଭାବିଲୁ ଟିକେ ଗୋଟେ ଭଲ ଜାଗା ବୁଲି ଆସିବା। ତ ଆମେ ଆସିଛେ ଶମୀବୃକ୍ଷ, ଯିବା ଏଇନା ବୁଲିବା ପାଇଁ। ଶମୀବୃକ୍ଷ ହେଉଛି ଆମର ମହାଭାରତ ଯୁଗର ଜାଗା, ଯେଉଁଠିକି ପାଣ୍ଡବମାନେ ଆସିକି ଅସ୍ତ୍ରଶସ୍ତ୍ର ଲୁଚେଇଥିଲେ। ତ ଆଜି ଆମେ ଯିବା, ଦେଖି ଆସିବା ସେ ଜାଗାରେ କେମିତି କ'ଣ ଦୃଶ୍ୟ ରହୁଛି। ତ ଗୋଟେ ପାହାଡ଼ ଭଳିଆ ପର୍ବତ ଗୋଟେ ଅଛି, ମାନେ ପଥର, ଗୋଟେ ବଡ଼ ପଥର ଅଛି। ତ ସେଇ ଜାଗାକୁ ଆମେ ଯିବା ବର୍ତ୍ତମାନ ବୁଲିବା ପାଇଁ। ତ ଆଉ ବ୍ୟାକଗ୍ରାଉଣ୍ଡଟା କେମିତି ଲାଗୁଛି? ଏଠିକା ଲୋକେସନର ବ୍ୟାକଗ୍ରାଉଣ୍ଡ କେମିତି ଲାଗୁଛି? ଭଲ ଲାଗୁଛି ନା? ତ ଚାଲ ଯିବା ଏବେ ଶମୀବୃକ୍ଷ। ସେଇ ସାଇଡ଼୍ରେ, ଏଇ ରାସ୍ତାରେ ଆମକୁ ଯାଇତେ ପଡ଼େ। ଶମୀବୃକ୍ଷ ଯିବା, ଚାଲ। ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ଶମୀବୃକ୍ଷ। ତ ଦେଖିପାରୁଥିବେ, ଏଇଟା ହେଉଛି ଶମୀବୃକ୍ଷ ଗେଟ୍। ତ ଆମେ ଭିତରକୁ ଯିବା ଆଉ ଭିତରେ ଦେଖିବା। ତ ଆପଣମାନଙ୍କୁ ବି ଦେଖେଇବି ଶମୀବୃକ୍ଷର ସୌନ୍ଦର୍ଯ୍ୟତା। ତୁମକୁ କେମିତି ଲାଗୁଛି ଶମୀବୃକ୍ଷ ଆସିକି?
ବହୁତ ସୁନ୍ଦର ଲାଗୁଛି।
ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଶମୀବୃକ୍ଷ ତମେ କେତେ ଥର ଆସିଛ ଜୀବନ କାଳ ମଧ୍ୟରେ?
ବହୁତ ଥର ଆସିଛି ଆଉ।
ବହୁତ ଥର, କାହିଁକିନା ଏଇଟା ତାଙ୍କ ଏରିଆ, ତାଙ୍କ ବାପଘର ଏରିଆ, ସେଇପାଇଁ ସେ ବହୁତ ଥର ଆସିଥିବ ଅସୀମିତ। ମୋର କିନ୍ତୁ ଏଇଟା ପ୍ରାୟ 5 କି 6 ଥର ହେବ ଆସିଛି ଏଇ ଜାଗାକୁ। ତ ଆଜିକି ସେଇଭଳିଆ 7-8 ଥର ହେବ। ଆଉ ଆଜିକି ନଗେଇକି କନଫର୍ମ ଜାଣିନି କେତେ ଥର, କିନ୍ତୁ ଆସିଛି ସେଇ 5-6 ଥର ଆଡ଼େ। ତ ଚାଲ ଭିତରକୁ ଯିବା ଆଉ ଭିତରେ ଦେଖିବା ଦୃଶ୍ୟ।
ଯାଇଛୁ ଗେଟ୍ ପାଖରେ, ମାନେ ଫାଷ୍ଟ ଗେଟ୍ ନୁହଁ ଏଇଟା, ମାନେ ପୁରା ପାଖ ଯେଉଁ ଗେଟ୍ଟା, ସେଇ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ତ ଏଇଠି ଦେଖିପାରୁଥିବେ ଖାଲି ଆମ୍ବ ଗଛ, ଆମ୍ବ ଗଛ, ସବୁଆଡ଼େ ଆମ୍ବ ଗଛ। ବର୍ଷା, ଯିବା ଭିତରକୁ ଆସ। ତ ଆମେ ବର୍ତ୍ତମାନ ଭିତରକୁ ଯିବା। ଗାଡ଼ିଟା ଏଇଠି ଥାଉ, ଗାଡ଼ି ଭିତରକି ଯିବନି ଆଉ ବୋଧେ। ତ ଏଇଠି ବସିବା ପାଇଁ ଦେଖିପାରୁଥିବେ ବଢ଼ିଆ ପଥରରେ କରାହେଇଛି, କଇଁଛ ତା ଉପରେ କରାହେଇଛି। ଛାତଟା ବି ପୁରା କଇଁଛରେ କରାହେଇଛି, ମାନେ ପଥରରେ କରାହେଇଛି, କଇଁଛ ଭଳିଆ ଆକୃତି ଦିଆହେଇଛି। ବର୍ଷା, ଏଇଠି ବସିବା, ଆସ ଟିକେ ବସିବା ଏଇଠି, ଆସ ଟିକେ ଏଇଠି ବସି ପଡ଼ିବା। ଏଇଟା ଦେଖିପାରୁଥିବେ, ମୁଁ ବର୍ତ୍ତମାନ କଇଁଛ ଭିତରକୁ ପଳେଇ ଆସିଛି, କଇଁଛ ପେଟ ଭିତରକୁ। ଏଠି ଟିକେ ଆମେ ରେଷ୍ଟ ନେଇଯିବା। ରେଷ୍ଟ ନେବା ପାଇଁ ଏଗୁଡ଼ା ସବୁ କରାହେଇଛି ବସିବା ପାଇଁ। ବସ। ତ ଆମେ ଟିକେ ଏଇଠି ବସି ପଡ଼ିଲୁ, ରେଷ୍ଟ ନେବା। ଏଇ ପାହୁଚ ଦେଇକି ଯାଇତେ ପଡ଼ିବ ଉପରକୁ। ଏଇଟା ଦେଇକି ଉପରକୁ ଯିବେ। ଉପରେ ପଥରଟା ଅଛି, ଯୋଉଠିକି ପାଣ୍ଡବମାନେ ସବୁ ଅସ୍ତ୍ର ଶସ୍ତ୍ର ଲୁଚେଇଥିଲେ। ଏଇ ପଥର ଉପରେ ହିଁ ବୋଧେ କୁହନ୍ତି, ଏଇ ଜାଗାରେ ହିଁ। ତ ପଥର ଉପରେ କି ପଥର ତଳେ ସେଟା ତ ମୁଁ କହିପାରିବିନି। ତ ଯିବା ଆମେ ରେଷ୍ଟ ନେଇ ସାରିଲେ। ଜୋତା ଏଇଠି ରଖ। ତ ଜୋତା ଏଇଠି ରଖିବା ପାଇଁ ଏଇଠି ଦେଖିପାରୁଥିବେ ଲେଖା ହେଇଛି, ଜୋତା ଉପରକୁ ନିଅନ୍ତୁ ନାହିଁ। ତ ଆମେ ଏଇଠି ଜୋତା ରଖିଦେବା। ଠିକ ଉପରକୁ ଯିବା। ଏଇଠି ଟାଙ୍କି ପାଣି ଫୁଲ ହେଇଗଲାଣି, ପାଣି ଚାଲିଛି ଫୁଲ ହେଇକି। ଯିବା ବେଳେ ସିଡ଼ି ସାଇଡ଼ ଗୁଡ଼ାରେ ଦେଖିପାରୁଥିବେ, ଗୋଟେ ବସିବା ପାଇଁ, ରେଷ୍ଟ ନେବା ପାଇଁ ଗୋଟେ ଗୋଟେ କରିଦେଇଛନ୍ତି। କାହିଁକିନା ଉପରକୁ ଉଠିଲା ବେଳେ ଯଦି ଥକି ଥକି ଥୁକା ଗଲ, ତାହେଲେ ଏଇଗୁଡ଼ାରେ ବସିବ। ବସ, ଥକିଗଲ କି? ଯାଅ ଟିକେ ବସି ପଡ଼। ଏଇଟା କ'ଣ ଲେଖା ହେଇଛି? ସାବଧାନ, ଆପଣ CCTV camera ନଜରରେ ଅଛନ୍ତି। ତ ଆମେମାନେ CCTV camera ନଜରରେ ଅଛେ, ସେଇ ପାଇଁ ଟିକେ ଆମେ ସାବଧାନ ରହିବା। ଆଉ CCTV camera ନଜରରେ ବି ଅଛି, ପ୍ଲସ୍ ଆମ କ୍ୟାମେରା ନଜରରେ ବି ଅଛି। ଏଇଠି ଦେଖିପାରୁଥିବେ ପଞ୍ଚୁ ପାଣ୍ଡବଙ୍କ ଷ୍ଟାଚୁ ରହିଛି। ଯେମିତି ପଞ୍ଚୁ ପାଣ୍ଡବଙ୍କର ଷ୍ଟାଚୁ ରହିଛି, ତ ଆଉ ଆଗକୁ ଗଲା ପରେ ଆହୁରି ବହୁତ ଦେବାଦେବୀ ମାନଙ୍କର ଷ୍ଟାଚୁ ରହିଛି। ତ ଆଉ ଟିକେ ଉପରକୁ ଯିବା ଆମେ। ଏଇଠି ଦେଖିପାରୁଥିବେ ଗଣେଶଙ୍କର ମୂର୍ତ୍ତି ରହିଛି। ଇଏ ବି କେଉଁ ଠାକୁରଙ୍କର? ହନୁମାନଙ୍କର ମୂର୍ତ୍ତି। ଇଏ ହେଉଛି ମୟୂରଭଞ୍ଜର ରାଜା। ଏଇଟା ଦେଖିପାରୁଥିବେ ସେଇ ଯେଉଁ ସମବୃକ୍ଷ ଯେଉଁ ପାହାଡ଼ଟା, ଏଇଟା ସେଇଟା। ୟା ଉପରକୁ ସମସ୍ତେ ଉଠିକି ଯାଆନ୍ତି ମେଳା ଟାଇମ୍ରେ। କିନ୍ତୁ ମକର ଟାଇମ୍ରେ ଏଇ ଜାଗାରେ ମେଳା ବସିଥାଏ, ମାନେ 7 ଦିନରୁ 10 ଦିନ। ଆଗରୁ 15 ଦିନ ପାଖାପାଖି ବସୁଥିଲା, ଏବେ ଟିକେ କମିଯାଇଛି। ତ ପାଖାପାଖି ହଁ 7 ଦିନ ପାଖାପାଖି ମେଳା ବସିଥାଏ ମକର ଟାଇମ୍ରେ। ଏ ବର୍ଷ ମକର ଟାଇମ୍ରେ ବି ଆମେ ଆସିଥିଲୁ ମେଳା, ତ ସେତେବେଳେ ମୁଁ ଭିଡ଼ିଓ କରିପାରିଲିନି। ତ ସେଥିପାଇଁ ମୁଁ ଭାବିଲି ଖାଲି ବେଳେ ଯେତେବେଳେ ଫାଙ୍କା ଟାଇମ୍, ମାନେ ଲୋକ ଗହଳି ନଥିବେ, କ୍ଲିଅର୍ ଆସିବନି ଭିଡ଼ିଓରେ ବି, ଠିକ୍ସେ ଭିଡ଼ିଓ କରିପାରିବେନି। ସେଥିପାଇଁ ମୁଁ ଭାବିଲି ଯେତେବେଳେ ଫାଙ୍କା ଥିବ ସେଇ ଟାଇମ୍ରେ, ଫ୍ରି ଟାଇମ୍ରେ ଆସିକି ଗୋଟେ ଭିଡ଼ିଓ କରିଦେବି, ତ ଆପଣମାନଙ୍କୁ ଦେଖେଇଦେବି। ତ ଏଇ ଜାଗାକୁ ସମସ୍ତେ ଆସନ୍ତୁ, ବୁଲି ଯାଆନ୍ତୁ। ଆଉ ମାନେ ୟାର ସୌନ୍ଦର୍ଯ୍ୟତା ବହୁତ ସୁନ୍ଦର। ଇଏ ହେଉଛି ସମବୃକ୍ଷ। ତ ଦେଖିପାରୁଥିବେ କେତେ ଗୁଡ଼ିଏ ସୁନ୍ଦର, ମାନେ ପ୍ରକୃତିର ଗୋଟେ ମାନେ ଦାନ କହିତେ ଗଲେ ଚଳେ ଏଇ ଜାଗାଟା। ଆଉ ଏଇଟା ବି ମାନେ ବହୁ ପୁରୁଣା ଯୁଗ, ମହାଭାରତ କାଳର ଯୁଗ, ଯେଉଁଠିକି ପଞ୍ଚୁପାଣ୍ଡବମାନେ ଆସିକି ଅସ୍ତ୍ର ଶସ୍ତ୍ର ସବୁ ଲୁଚେଇଥିଲେ। ସେଇପାଇଁ ଦେଖେଇଲି ଆପଣମାନଙ୍କୁ। ଯେଉଁ ପଞ୍ଚୁପାଣ୍ଡବଙ୍କର ଷ୍ଟାଚୁ ବି ମଧ୍ୟ ତିଆରି ହେଇଛି, ବହୁତ ଦେବାଦେବୀମାନଙ୍କ ମାନେ ଷ୍ଟାଚୁ ବି କରାହେଇଛି। ଦେଖିପାରୁଥିବେ ଗୋଟେ ମନ୍ଦିର, ଏଇଟା କେଉଁ ବିରାଟେଶ୍ୱର, ମାନେ ଶିବ ମନ୍ଦିର। ମୁଁ ଥରେ ବି ଯାଇନି, ମାନେ ମନ୍ଦିର ପାଖକୁ ଆସି ଉପରକୁ ବି ଆସିନି, ତଳେ ତଳେ ଆସିକି ପଳେଇ ଯାଇଛି, ମେଳା ବୁଲିକି ପଳେଇ ଯାଇଛି। ତ ଏବେ ବି ଆମେ ମନ୍ଦିର ଦର୍ଶନ କରିପାରିବାନି, କାହିଁକିନା ଆମର ବାହାଘର ବର୍ଷେ ହେଇନି। ବର୍ଷେ ପରେ ଆମେ ଯାଇକି ମନ୍ଦିର ଦର୍ଶନ କରିବା, ଠାକୁର ଦର୍ଶନ କରିବା। ଆମେ ଖାଲି ଆସିକି ବୁଲାବୁଲି କରିକି ପଳେଇବା କି ପୂଜା ବି କରିପାରିବାନି ବର୍ଷେ ନହେଲା ପର୍ଯ୍ୟନ୍ତ। ସେଥିପାଇଁ ମୁଁ ଭାବିଲି କି ଯେହେତୁ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ବ୍ଲଗିଂ ଚ୍ୟାନେଲ୍ ଅଛି, ଯେମିତିକି ଯାଇଥିଲି କୁମ୍ଭକ୍ଷେତ୍ର, ସେଇଭଳିଆ ଏଇଟା ଗୋଟେ ଭଲ ଦର୍ଶନୀୟ ସ୍ଥାନ। ସେଇପାଇଁ ମୁଁ ଆସିଲି କି ଆଉ ଆପଣମାନଙ୍କୁ ଟିକେ ଦେଖେଇଦିଏ। ଆପଣମାନେ ବହୁତ ଭିଡ଼ିଓରେ ଦେଖିଥିବେ, କିନ୍ତୁ ତା ବାଦ ବି ମୁଁ କହିଲି କି ଯେହେତୁ ମୋର ଗୋଟେ ଚ୍ୟାନେଲ୍ ଅଛି, ସେଇପାଇଁ ମୋର ବି ଗୋଟେ କର୍ତ୍ତବ୍ୟ ଯେ ମୋର ଅଡ଼ିଏନ୍ସ, ମୋର ଦର୍ଶକ ଯେତିକି ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରୁଛନ୍ତି, ଯେତିକି ମୋ ଚ୍ୟାନେଲ୍କୁ ଦେଖୁଛନ୍ତି, ତ ସେମାନଙ୍କୁ ମାନେ ଦେଖେଇବି ସମବୃକ୍ଷ। ସମବୃକ୍ଷ ହେଉଛି ଆଉ ଯେଉଁଠିକି ବି ଯାଇ ଭଲ ଭଲ ଜାଗା ହେଉ କି ମୋର ପର୍ସନାଲ୍ ଲାଇଫଷ୍ଟାଇଲ୍ ବ୍ଲଗ୍ ହେଉ, ସବୁକିଛି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ, ଯାହାଦ୍ୱାରା ଯେଉଁମାନେ ବି ଏଇ ଜାଗାକୁ ନ ଜାଣିଛନ୍ତି ତ ସେମାନଙ୍କୁ ସେୟାର କରନ୍ତୁ, ସେମାନେ ଦେଖିକି ଏଇ ଜାଗାକୁ ଥରେ ଥରେ ଆସନ୍ତୁ ଆଉ ପ୍ରକୃତିର ମାନେ ସୌନ୍ଦର୍ଯ୍ୟତାକୁ ଅନୁଭବ କରନ୍ତୁ ଆଉ ସବୁ ଦେବାଦେବୀଙ୍କୁ ମଧ୍ୟ ଦର୍ଶନ କରିକି ଯାଆନ୍ତୁ। ଏ ହେଉଛି ଆମର ମୟୂରଭଞ୍ଜର ପୋଡ଼ାଢିଆ ପାଖରେ, ପାଖ ଗାଁ ନାଁ ହେଉଛି ପୋଡ଼ାଢିଆ, ଜାଗାର ନାଁ ହେଉଛି ସମବୃକ୍ଷ। ତ ଆପଣମାନେ ନିହାତି ଆସନ୍ତୁ ଏଇ ଜାଗାକୁ ଆଉ ବୁଲିକି ଯାଆନ୍ତୁ। କେତେ ବଢ଼ିଆ ଜାଗା ଦେଖନ୍ତୁ। ଉପରକୁ ମଧ୍ୟ ଲୋକମାନେ ଉଠନ୍ତି ମେଳା ଟାଇମ୍ରେ, ତ ମୁଁ ତ ଥରେ ବି ଉଠିନି। ଯଦି ବି ଆପଣମାନେ କିଏ ଆସୁଛନ୍ତି, ନିହାତି ଉଠିକି ଯାଆନ୍ତୁ, କିନ୍ତୁ ଆରାମସେ ସେଫ୍ଟିର ସହିତ ଉଠିବେ, କାହିଁକିନା ଦେଖିପାରୁଥିବେ ବହୁତ ହି ମାନେ ଖତରନାକ ଲାଗୁଛି ଦେଖିଲାକୁ, ମୋତେ ତ ଦେଖିଲାକୁ ଡର ଲାଗୁଛି। ତ ଆମେ ଏତିକି ବୁଲାବୁଲି କରିବା, ତ ଲେଟ୍ ବି ହେଲାଣି, ଆମେ ପଳେଇବା ବର୍ତ୍ତମାନ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓଟାକୁ ଗୋଟେ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ମାନେ ଆପଣମାନଙ୍କୁ ମାନେ ଭଲ ପାଇବା ପାଇଲେ ମୋତେ ଆଉ ଟିକେ ମୋଟିଭେସନ୍ ମିଳିବ, ଏମିତି ଭଲ ଭଲ ଜାଗା ଯାଇକି ଭଲ ଭଲ ଏକ୍ସପ୍ଲୋର ମାନେ ଟ୍ରାଭେଲ୍ ବ୍ଲଗ୍ ହଉ କି ଯାହା ବି ହଉ, ଏମିତିକି ମୁଁ ପର୍ସନାଲ୍ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ବି ଅପଲୋଡ଼ କରୁଛି। ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ତ ବ୍ଲଗ୍ଟାକୁ ଏଇଠି ରଖୁଛି। ଟାଟା, ନେକ୍ସଟ ବ୍ଲଗ୍ରେ ଦେଖାହେବ।